ତୁମକୁ ଦେଖିବା ପାଇଁ, ଦେଖିବା ପରେ ଭାବିଥିଲି ମୁହିଁ ମାଗିନେବି ତୁମଠାରୁ ଅନେକ କଥା, ତୁମ ଆଖିର ଇନ୍ଦ୍ରଜାଲେ ବିସ୍ମରିଲି ସବୁ, ନ ମାଗି ଭୁଲିଲି ସବୁ ମୋ ବ୍ୟଥା। ହେ ମହାବାହୁ, ଅନେକ କିଛି ମାଗିବା ପାଇଁ ଭକ୍ତ ଆସିଥାନ୍ତି ଏ ପୁଣ୍ୟକ୍ଷେତ୍ରକୁ, କିନ୍ତୁ ଯେତେବେଳେ ତୁମ ଆଖି ସହିତ ଆଖି ମିଶି ଯାଇଥାଏ ନା, ଭକ୍ତ ବିସ୍ମରି ଯାଇଥାଏ। ନିଜେ ଯେଭଳି ଭାଗବତରେ ତୁମେ ବିସ୍ମାରଣ ଲୀଳା କରିଥିଲ, ନିଜେ ନିଜକୁ ବିସ୍ମୃତି କରେଇ ଦେଇଥିଲ, ଠିକ୍ ସେହିଭଳି ଭାବରେ ଏଠି ମଧ୍ୟ ଏ ରଥଯାତ୍ରା ଛଳରେ, ଇଏ କେବଳ ତ ରଥଯାତ୍ରା ନୁହଁ, ଇଏ ବ୍ରହ୍ମୋତ୍ସବ, ଇଏ ହେଉଛି ସେଇ ଭକ୍ତ ଆଉ ଭଗବାନଙ୍କର ମହାମିଳନାତ୍ମକ ଯାତ୍ରା, ଇଏ ସାମ୍ୟବାଦର ଯାତ୍ରା, ଇଏ ହେଉଛି ମାତ୍ର ସନ୍ତାନମାନଙ୍କର ମାତୃଗୃହକୁ ଯିବାର ଏଇ ଯେଉଁ ବ୍ରତ, ସେ ବ୍ରତକୁ ଦୁନିଆକୁ ଶିଖେଇ ଦେବାର ଯାତ୍ରା। ଯେଉଁଠୁ ତୁମେ ଉଦ୍ଭାସିତ ହେଇଥିଲ ସେ କ୍ଷେତ୍ରକୁ ତୁମେ ଯିବ। ପ୍ରୀତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ରାମାୟଣର ଏଇ ଯେଉଁ ବଚନ କହିଲେ, ନମେ ଅପି ସ୍ୱର୍ଣ୍ଣମୟୀ ଲଙ୍କା ରମେ ଲକ୍ଷ୍ମଣ ରୋଚତେ। ଯଦି ଇଏ ଲଙ୍କାଟି ସ୍ୱର୍ଣ୍ଣମୟ ହେଇଥାଉ, ମର୍ଯ୍ୟାଦା ପୁରୁଷୋତ୍ତମ କହୁଛନ୍ତି, ଇଏ ଲଙ୍କା ସ୍ୱର୍ଣ୍ଣମୟୀ ହେଇଥାଉ, କିନ୍ତୁ ମୋତେ ଇଏ ଲଙ୍କାପୁରୀର ହାବଭାବ ବା ରୁଚୁ ନାହିଁ। କାହିଁକି ନା ପ୍ରୀତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ମାତୃଗୃହକୁ ପିତୃଗୃହକୁ ଯିବା ପାଇଁ ହେବ, ନିଜର କର୍ମଜଞ୍ଜାଳକୁ ଛାଡ଼ି ଜନ୍ମସ୍ଥଳକୁ ଯିବା ପାଇଁ ହେବ। ଏଇ ଭାବରେ, ଏହିପରି ଭାବରେ ଅନେକ ଶିକ୍ଷା ଯାହା ଧୀରେ ଧୀରେ ସମାଜରୁ ବିଲୁପ୍ତ ହେଉଛି, ଧୀରେ ଧୀରେ କୁସଂସ୍କାର ଆଡ଼କୁ ଆମେ ଯାଉଛେ। ସେ ପ୍ରଭୁ ତୁମ ନାମ ପରା ହେଇଛି ଜଗନ୍ନାଥ। ଯଦି ଜଗନ୍ନାଥ ଶବ୍ଦଟିକୁ ଆମେ ଟିକେ ବ୍ୟାଖ୍ୟା କରିବା, ଶବ୍ଦଟିକୁ ଟିକେ ନାକୁ ଆଲୋଡ଼ନ କରିବା, ବ୍ୟୁତ୍ପତ୍ତି କରିବା, ତନ୍ମଧ୍ୟରେ ହିଁ ସବୁକିଛି ସନ୍ନିହିତ, ସବୁକିଛି ଅନ୍ତର୍ଭାବ। କିଭଳି ଜଗତ ଜଗନ୍ନାଥ, ଜଗତର ନାଥ, ଏହା କେତେକାଂଶରେ ଶୁଦ୍ଧ ହେଇପାରେ, ତୁମେ ଜଗତର ନାଥ, କିନ୍ତୁ ସମ୍ପୂର୍ଣ୍ଣ ଶୁଦ୍ଧଟି ହେଉଛି ଜଗତ ନ ଅଥ, ଅର୍ଥାତ୍ ଜଗତ ନ ଅଥ କହିଲେ ତୁମେ ହିଁ ହେଉଛ ଜଗତ। ତୁମକୁ ଛାଡ଼ିଦେଲା ପରେ ତୁମ ବ୍ୟତିରେକ ଆଉ କିଛି ନାହିଁ, ଆଉ କିଛି ନାହିଁ। କାରଣ ନ ଅଥ, ନାଥ କହିଲେ ଆଉ କିଛି ନାହିଁ, ନ ଅଥ ଏହା ପରେ ଆଉ କିଛି ନାହିଁ, ତୁମେ ହିଁ ସର୍ବସ୍ୱ। ତେଣୁ ଆମେ ଆଜିକାଲି ଯେଉଁ ଅନ୍ଧଭକ୍ତିରେ ଶାସ୍ତ୍ରୀୟ ନିୟମକୁ ମାନୁନେ, ଅତିଥିରେ ଅନେକ କାର୍ଯ୍ୟକ୍ରମ କରୁଛେ, ତାର ସତ୍ତାଟି ଜଗନ୍ନାଥ ନାମରେ ହିଁ ସନ୍ନିହିତ। ଜଗନ୍ନାଥ ମଧ୍ୟ କୌଣସି ସମୟରେ ଶାସ୍ତ୍ରୀୟ ଭିତ୍ତିଭୂମିକୁ ଛାଡ଼ି ନାହାନ୍ତି। ଦେଖନ୍ତୁ ଆପଣମାନେ, ରଥରେ ବସିବେ, ରଥ ପ୍ରତିଷ୍ଠା ହେବ, ଆଗମନ କରିବେ, ପ୍ରଥମେ ଚୂର୍ଣ୍ଣ ବା ମଙ୍ଗଳାରୋପଣ ହେଇ ଆଗମନ କରିବେ, ଟାହିଆ ପରିଧାନ କରିବେ। ଯଦ୍ୟପି ଏଥିରେ ଆପଣମାନଙ୍କର ସାବରୀୟ ସଂସ୍କୃତିର ପ୍ରତିଛବି ଲୁଚି ରହିଛି, କିନ୍ତୁ ଶାସ୍ତ୍ରୀୟ ମର୍ଯ୍ୟାଦା ଏଇଥିପାଇଁ ଭଗବାନ ଗୀତାରେ କହିଛନ୍ତି, ତସ୍ମାତ୍ ଶାସ୍ତ୍ରಂ ପ୍ରମାଣନ୍ତେ କାର୍ଯ୍ୟା କାର୍ଯ୍ୟ ବ୍ୟବସ୍ଥିତୌ। ଯଦ୍ୟପି ମହାପ୍ରଭୁ ଭାବର ଠାକୁର, ଅନୁଭବର ଠାକୁର, ସେ ପ୍ରେମୈକ ଲଭ୍ୟ ଠାକୁର, ଯಂ ଧ୍ୟାୟନ୍ତି ବୁଧା ସମାଧି ସମୟେ ଶୁଦ୍ଧಂ ବିୟତ୍ ସନ୍ନିଭಂ ନିତ୍ୟାନନ୍ଦମୟಂ ପ୍ରସନ୍ନମମଲಂ ସର୍ବେଶ୍ୱରಂ ନିର୍ଗୁଣಂ ବ୍ୟକ୍ତାବ୍ୟକ୍ତପରಂ ପ୍ରପଞ୍ଚରହିତಂ ଧ୍ୟାନୈକ ଗମ୍ୟಂ ବିଭୁಂ। ସେ ଧ୍ୟାନୈକ ଗମ୍ୟ, ସେ ଅନୁଭବୈକ ଗମ୍ୟ, ତଥାପି ତାଙ୍କର ରୀତିନୀତିରୁ ଆମେ ଯାହା ଦେଖୁ, ଆମେ ଯାହା ଅନୁଭବ କରୁ, କୌଣସି ପରିସ୍ଥିତିରେ, କୌଣସି ମୁହୂର୍ତ୍ତରେ ମହାପ୍ରଭୁ ଶାସ୍ତ୍ରୀୟ ବିଧି ମର୍ଯ୍ୟାଦାକୁ, ଆଗମୀୟ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରନ୍ତି ନାହିଁ। ବିବାହ କଲେ କିଭଳି ନା ଠିକ୍ ଯେଭଳି ଭାବରେ ମାନବୀୟ ଚେତନାରେ ବିବାହ ସଂଗଠିତ ହେଇଥାଏ, ତଥା ରାବଣସ୍ୟ ମନ୍ଦୋଦରୀ ନ୍ୟାୟରେ ଯେତେବେଳେ ବିବାହ ହେଇଥାଏ, ଠିକ୍ ସେହିଭଳି ଭାବରେ ବିବାହ ସଂଘଟିତ ହେଇଥିଲା। ଏକ ବ୍ରତ ଏକ ହୃଦୟ ହେଇଥିଲା। ମମ ବ୍ରତಂ ତେ ହୃଦୟಂ ଦଧାମି ମମ ଚିତ୍ତମ ଅନୁଚିତ୍ତମସ୍ତୁ। ଆପଣମାନେ ଜାଣନ୍ତି, ବିବାହ କହିଲେ ଗୋଟିଏ ଛୋଟିଆ କଥା ନୁହଁ। ଯେଉଁଠି ଯୋଡ଼ିଏ ହୃଦୟ ଏକ ହେଇଯାଇଥାନ୍ତି ନା, ସେ ହେଉଛି ବିବାହ। ମମ ହୃଦୟ ମମ ବ୍ରତಂ ତେ ହୃଦୟಂ ଦଧାମି ମମ ଚିତ୍ତମ ଅନୁଚିତ୍ତମସ୍ତୁ। ତେଣୁ ମୁଁ ସ୍ୱାମୀ ଯାହା ଭାବିବେ, ସ୍ତ୍ରୀ ମଧ୍ୟ ତାକୁ ହିଁ ଅନୁକରଣ କରିବେ, ସ୍ତ୍ରୀର ଭାବନାକୁ ମଧ୍ୟ ସ୍ୱାମୀ ସମ୍ମାନ ଦେବେ। ଇଏ ହେଉଛି ବିବାହର ଅତ୍ୟନ୍ତ ଚରମ ପରାକାଷ୍ଠା। ଆଉ ସେଇ ମନ୍ତ୍ର ଦ୍ୱାରା, ମନ୍ତ୍ରୋକ୍ତ ବିଧି ଦ୍ୱାରା ମହାପ୍ରଭୁମାନେ ମଧ୍ୟ ପବିତ୍ର ଜ୍ୟେଷ୍ଠ ଏକାଦଶୀରେ ମଧ୍ୟ ବିବାହ କରିଥିଲେ। ଅର୍ଥାତ୍ କେଉଁଥିରେ ମଧ୍ୟ ମହାପ୍ରଭୁଙ୍କର ଶାସ୍ତ୍ରୀୟ ରୀତିନୀତିର ଉଲ୍ଲଂଘନ ଆମେ ଦେଖୁନା। କିନ୍ତୁ ମହାପ୍ରଭୁଙ୍କୁ ପାଥେୟ କରି ଆମେ ଯେଉଁ ଅଶାସ୍ତ୍ରୀୟ ବିଧି ବ୍ୟବସ୍ଥା ମଧ୍ୟରେ ତାଙ୍କର ଯାନିଯାତ୍ରା ଇତ୍ୟାଦି କରୁଛେ, ତାହା କେତେ ଦୂର ସଙ୍ଗତ? ଆପଣମାନେ ଜାଣନ୍ତି, ଜଗନ୍ନାଥ କହିଦେଲେ ଜଗତର ପରେ ଆଉ କିଛି ନୁହଁ। ଯେଉଁ ଯୁକ୍ତି ଉପସ୍ଥାପନ ହେଉଛି ଯେ ଇଏ ହେଉଛି କେବଳ ମୂଳ ପୀଠ ପାଇଁ, ଆରେ ମୂଳ ଶିବା ସବୁଆଡ଼େ ଅଛନ୍ତି। ଭାଗବତ ପ୍ରମାଣ ଦେଲେ ଏଭଳି କୌଣସି ସ୍ଥାନ ନାହିଁ ଯେଉଁଠି ମହାପ୍ରଭୁଙ୍କର ସତ୍ତା ନାହିଁ। ଭାଗବତର ସୁନ୍ଦର ପ୍ରମାଣ ଆପଣମାନେ ନିଶ୍ଚୟ ଅଙ୍ଗୀକାର କରିବେ। ହେଲେ ସଂସାରରେ ଏଭଳି କୌଣସି ସ୍ଥଳ ନାହିଁ ଯେଉଁଠି ମହାପ୍ରଭୁମାନଙ୍କର ସ୍ଥିତି ନାହିଁ। କହିଲେ କ'ଣ ପ୍ରମାଣ? ଭାଗବତ ପ୍ରମାଣ ଦେଲେ, କହିଲେ କ'ଣ ନା ଇଏ ମହାପ୍ରଭୁ ହେଉଛନ୍ତି ଏଭଳି ମହାପ୍ରଭୁ, ଯସ୍ୟା ଅବୟବ ସଂସ୍ଥାନୈଃ କଳ୍ପିତୋ ଲୋକ ବିସ୍ତରଃ, ଯସ୍ୟା ଅବୟବ ସଂସ୍ଥାନୈଃ କଳ୍ପିତୋ ଲୋକ ବିସ୍ତରଃ ତଦ୍ବୈ ଭଗବତୋ ରୂପಂ ରୂପಂ ବିଶୁଦ୍ଧಂ ସତ୍ତ୍ୱମୂର୍ଜିତମ୍। ଅର୍ଥାତ୍ ଇଏ ସମଗ୍ର ଲୋକ, ସମଗ୍ର ଚତୁର୍ଦ୍ଦଶ ବିଶ୍ୱ ବ୍ରହ୍ମାଣ୍ଡ ମହାପ୍ରଭୁଙ୍କର ହିଁ ଅବୟବ। ମୂଳ ପୀଠ କହିଲେ ସମଗ୍ର ବିଶ୍ୱ ହେଉଛି ମହାପ୍ରଭୁଙ୍କର ମୂଳ ପୀଠ, ସମଗ୍ର ଜଗତ ହେଉଛି ଜଗତର ଜଗନ୍ନାଥଙ୍କର ଅନ୍ତର୍ଗତ।
ଅଶେଷ ଜଗତ ରହିତେ ବନ୍ଦଇ ଦାସ ଜଗନ୍ନାଥେ, ଅଶେଷ ଜଗତ ରହିତେ ବନ୍ଦଇ ଦାସ ଜଗନ୍ନାଥେ, ପୂର୍ବ ଅର୍ଜିତ କର୍ମ ଫଳେ ଶୁଭିଲାଣି, ଦୃଶ୍ୟମାନ ହେଲେଣି ଘଣ୍ଟ ଘଣ୍ଟା କାହାଳିର ସେଇ ନିନାଦିତ ସ୍ୱର। ଭଗବାନ କାଳିଆ ସାଆନ୍ତ ହଲି ହଲି ଝୁଲି ଝୁଲି ଆସୁଛନ୍ତି। ଏବଂ ଆମେ ରଥ ବିଷୟରେ ଆଲୋଚନା କରୁଥିଲେ। ରଥର ଚକ ସଂଖ୍ୟା 16, ରଥର ଚକର ପରିଧି 7 ଫୁଟ, ସାରଥୀ ଦାରୁକ, ରଥ ରଜୁ ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ, ରଥ ମୁଖ ନାନ୍ଦୀମୁଖ, ରଥ ଦେବୀ ଯୋଗମାୟା, ରଥ ଭୈରବ ଏକ ପାଦ। ମତାନ୍ତରରେ ଘଣ୍ଟାକର୍ଣ୍ଣ ବୋଲି କେହି କେହି ଗବେଷକ କହିଥାନ୍ତି। ନେତ ତ୍ରୈଲୋକ ମୋହିନୀ, ରଥ ରକ୍ଷକ ହର୍ଯ୍ୟକ୍ଷ, ଗର୍ଭାଧୀଶ୍ୱର ହିରଣ୍ୟଗର୍ଭ, ରଥ କୁମ୍ଭ ହିରଣ୍ମୟ, ଦ୍ୱାରପାଳ ଜୟ ବିଜୟ, ରଥାଧୀଶ୍ୱର ଜଗନ୍ନାଥ ମଦନମୋହନ, ରଥ ମୁଦାରେ ଗରୁଡ଼, ଚାରଣ ନଳକୁବେର, ରଥ ପୀଠର ନାମ କନକ ମଞ୍ଚା, ଚାନ୍ଦୁଆ କନକ ମୁଣ୍ଡି। ତେଣୁ ନେତ୍ର ତ୍ରୈଲୋକ ମୋହିନୀ କେହି କେହି ମଧ୍ୟ କହିଥାନ୍ତି। ଦଧିନଉତିର କଳସ ନଭ ଆକାଶ ବ୍ୟୋମ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ବ୍ରହ୍ମ ପରମ ବ୍ରହ୍ମ ବୋଲି ସମସ୍ତ ସ୍ୱୀକାର କଲେ। ଆମର ସ୍କନ୍ଦ ପୁରାଣ, ଯାତ୍ରା ଭାଗବତ, ନୀଳାଦ୍ରି ମହୋଦୟ, ଏ ଯେଉଁ ସବୁ ଶାସ୍ତ୍ରମାନେ, ପୁରାଣମାନେ ଏବଂ ବେଦ ଉପନିଷଦ, ବେଦ ତ ପ୍ରଥମେ ସ୍ୱୀକାର କରିଛନ୍ତି, ତାପରେ ସତ୍ୟଯୁଗ ପରେ ତ୍ରେତୟା ଆସୁଛନ୍ତି। ତ୍ରେତୟା ଯୁଗରେ ମଧ୍ୟ ଇକ୍ଷ୍ୱାକୁକୁଳ ଦୈବତ୍ୟଂ ବୋଲି ସମ୍ବୋଧନ କରାଯାଇଛନ୍ତି। ଦ୍ୱାପର ଯୁଗରେ ଭଗବାନ ଜଗନ୍ନାଥଙ୍କୁ ପଞ୍ଚପାଣ୍ଡବମାନେ ଦର୍ଶନ କରିଛନ୍ତି ବା ତାଙ୍କର ମୂର୍ତ୍ତିର କଳ୍ପନା କରାଯାଇଛନ୍ତି। କିନ୍ତୁ ସତ୍ୟ ଯୁଗରେ, ଚାରି ଯୁଗରେ ଯୁଗେ ଯୁଗେ ଜଗନ୍ନାଥ ଅଛନ୍ତି। ଯେତେବେଳେ ଯେମିତି ରାମାୟଣ ଲେଖା ହେବା ପୂର୍ବରୁ ନାରଦ ଦିନେ ପଶିଗଲେ ବୈକୁଣ୍ଠ ଭିତରେ, ହଠାତ୍ ଦେଖିଲେ ଗୋଟେ ରୂପ, ଟିକେ ଦବିଗଲେ, ଆଶ୍ଚର୍ଯ୍ୟ ହେଇ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଇଏ କି ବିଚିତ୍ର ରୂପ। ସେଦିନ ଭଗବାନ ସିଏ ଅନନ୍ତ ସାଇ ବିଷ୍ଣୁ, ବୈକୁଣ୍ଠ ବିହାରୀ ବିଷ୍ଣୁ ଚାରି ରୂପ ହେଇଥିଲେ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ମା ଲକ୍ଷ୍ମୀ ମୋର ଚାରି ରୂପ, ସୀତା, ଉର୍ମିଳା ଏ ସମସ୍ତ ରୂପରେ ସେ ମା ମାଣ୍ଡବୀ, ଶତକୃତି ଏସବୁ ରୂପ ହେଇଥିଲେ। ସେମିତି ନାରଦ ସତ୍ୟ ଯୁଗରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କ ସାଙ୍ଗରେ ଆସିବା ପାଇଁ ଯାଇଛନ୍ତି, ଭଗବାନଙ୍କୁ ସେ ଦର୍ଶନ କରିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ରୂପରେ। ଇଏ ମହାଗୁପ୍ତ ଗୁପ୍ତ ମହାଗୁପ୍ତ ତଥ୍ୟ। ତେଣୁ ଏ କଥାକୁ ନାରଦ ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି ଯେ ଭଗବାନ ତାଙ୍କୁ ତିଆରି କରିବେ ନିଜେ, ତାଙ୍କୁ କେହି କରିପାରିବେ ନାହିଁ, ସେ ତ କୋଟି ବ୍ରହ୍ମାଣ୍ଡର ମାଲିକ। ତେଣୁ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଆସୁଛନ୍ତି ହଲି ହଲି ଦୋହଲି ଦୋହଲି ଆସୁଛନ୍ତି, ଘଣ୍ଟ ଘଣ୍ଟା କାହାଳି ପଖଉଜର ନାଦର ତାଳେ ତାଳେ। ସେ ତ ନାଟୁଆ ଯମୁନା କୂଳିଆ ପୀତ ଦୁକୁଳିଆ ଯଶୋଦା ମାତାର କାଳିଆ କାନୁ। କିଏ କହେ ତମେ କେଡ଼େ ସୁନ୍ଦର ଭାବରେ ଯଶୋଦା ମାର କାଳିଆ କାନୁ ତୁମେ ମୟୂର ଚୁଳିଆ ପୀତ ଦୁକୁଳିଆ ଯମୁନା କୂଳିଆ। ତେଣୁ କୁଳୁ କୁଳୁ ଯମୁନା ଚରଣ ଚୂଳେ ଛଳ ଛଳ ମୋହନ ରାଧିକା ପ୍ରେମେ କଟିତଟେ କିଣି କିଣି ବାଜଇ କିଣି କିଣି କିଣିବାକୁ କାହ୍ନୁ ମନ ଚନ୍ଦ୍ରାବଳୀ ଛନ ଛନ। ପ୍ରଭୁ ଜଗନ୍ନାଥ ସ୍ୱୟଂ ରାଧା କୃଷ୍ଣଙ୍କର ମିଳିତ ବିଗ୍ରହ, ସ୍ୱୟଂ ସେ ଭଗବାନଙ୍କୁ ତାଙ୍କୁ ଅଲଗା କରିବା ପାଇଁ ଦୁହି ଦେହ ଏକ ମନ ନୁହେଁ ଅଲଗା। ଦ୍ୱାପର ଯୁଗରେ ଥିଲେ କୁଞ୍ଜବନ ରାଧା ବିନା ଦିଶନା ଶୋଭା, ଛଳ ଛଳ ଚକ୍ଷୁ ଦୁଇ କେଶବ ଉଭା, କେ ବୁଝିବ କାନୁ ମନ ନୟନୁ ଝରଇ ବନ, ଦୁଇ ଦେହ ଏକ ମନ ନୁହେଁ ଅଲଗା। ଦୁଇଟା ଦେହ ହେଇଥିଲା, ଏକ ମନ ହେଇଥିଲା, କିନ୍ତୁ କଳି ଯୁଗରେ ପ୍ରଭୁ ଦର୍ଶନ ଦେଉଛନ୍ତି ରାଧା କୃଷ୍ଣଙ୍କର ମିଳିତ ବିଗ୍ରହ, ମିଳିତ ବିଗ୍ରହ, ମିଳିତ ବିଗ୍ରହ। ମା ମାନେ ସୁନ୍ଦର ଭାବରେ ଭଗବାନଙ୍କୁ ନୃତ୍ୟ ମାଧ୍ୟମରେ ସ୍ୱାଗତ କରୁଛନ୍ତି ଏବଂ ପ୍ରଭୁ ଆସୁଛନ୍ତି ଟାହିଆ ହଲେଇ ହଲେଇ ଝୁଲେଇ ଝୁଲେଇ ସେଇ ମତ ଗଜର ଠାଣି ନେଇ, କୋଟିଏ ସିଂହର ଠାଣି ନେଇ ମହାପ୍ରଭୁ ଆଗେଇ ଆସୁଛନ୍ତି ନନ୍ଦିଘୋଷ ରଥ।
ଉଦ୍ଦେଶ୍ୟରେ ଭକ୍ତମାନେ ଉର୍ଦ୍ଧ୍ୱବାହୁ ହୋଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱରରେ ସମସ୍ତେ ଗଗନ ପବନ ପ୍ରକମ୍ପିତ କରୁଛନ୍ତି। ଜୟ ନୀଳଗିରିବାସୀ ବ୍ରହ୍ମଦାରୁ, ଜୟ ଜଗତଗୁରୁ ବାଞ୍ଛା କଳ୍ପତରୁ, ଜୟ ଅନନ୍ତ କେଶରୀ ବଳରାମ, ଜୟ ନୀଳଗିରିବାସୀ ଦାରୁରମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହରେ ହରେ, ଜୟ ବଳଦେବ, ଜୟ ସୁଭଦ୍ରା, ଜୟ ସୁଦର୍ଶନ ହରେ ହରେ। ଓମ୍ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥୈବ କେବଳಂ ଜଗନ୍ନାଥಂ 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 ଶୁଣୁ। ହେ ବଳିଆ ବଡ଼ବାଡ଼ ସାନ୍ତ, ହେ ମା ସୁଭଦ୍ରିକେ, ହେ ଚକ୍ରା ଶୋଷଣ, ହେ କାଳିଆ ସାନ୍ତ, କୋଟି କୈବଲ୍ୟ ଦାନୀ, ଆପଣ ଏ ପୃଥିବୀରେ ଶାନ୍ତି ରକ୍ଷା କରନ୍ତୁ ପ୍ରଭୁ। ଆପଣଙ୍କ ସୃଷ୍ଟି, ଆପଣଙ୍କ ସଂସାରକୁ, ତୁମ ସଂସାରକୁ ତୁମେ ନ ରଖିଲେ ରଖିବାକୁ ଅଛି ସାଧ୍ୟ କାହାର? କରପତ୍ର ଯୋଡ଼ି ସିଂହ ଦୁଆରରେ ଭିକାରୀ କରୁଛି କୋଟି ଜୁହାର, ଭିକାରୀ କରୁଛି କୋଟି ଜୁହାର। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ନିରଞ୍ଜନ ଭାଇନାଙ୍କୁ ଅନୁରୋଧ କରିବି, ସେ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବେ, କଥା କୀର୍ତ୍ତନ କରିବେ, ପ୍ରଭୁଙ୍କର ଗୁଣଗାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ପ୍ରଭୁ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ପ୍ରେମମୟ କଥାରେ ଆପଣମାନଙ୍କୁ ହଜାଉଥିଲେ ଅଗ୍ରଜ ମହୋଦୟ। ତେବେ ମହାପ୍ରଭୁଙ୍କର ଆଗମନୀ ଯଦ୍ୟପି କିଛି ମାତ୍ରାରେ ସେ ଆମମାନଙ୍କର ଆଖି ସମ୍ମୁଖରୁ ଲୁଚି ଯାଇଥିଲେ, କିନ୍ତୁ ମହାପ୍ରଭୁ ଯିଏ 2 ଦିନ ତଳେ ନିଜର ନବଯୌବନ ଦର୍ଶନ କରି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଚକିତ କରିଦେଇଥିଲେ, ନେତ୍ରୋତ୍ସବର ଅମୀୟ ମୁହୂର୍ତ୍ତରେ ନବଯୌବନ ଦର୍ଶନ କରି ନିଜର ସୌନ୍ଦର୍ଯ୍ୟ ଦ୍ୱାରା ଯିଏ ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ଐଶ୍ୱର୍ଯ୍ୟ ଆଉ ସମସ୍ତ ଲୀଳିମାର ଯିଏ ଆଧାର, ତାଙ୍କର ଆମେ ସୌନ୍ଦର୍ଯ୍ୟକୁ କଳନା କରିବା। ତେଣୁ ଯିଏ ସମସ୍ତ ସୌନ୍ଦର୍ଯ୍ୟର ଆଧାର, ସେଇ ମହାବାହୁ ଗତିଶୀଳ ଆସୁ ହେଇଛନ୍ତି। ପୁରୀ ଆଉ ଭଟିମୁଣ୍ଡାର ଘଣ୍ଟ ଘଣ୍ଟୁଆମାନଙ୍କର ଅପୂର୍ବ ଘଣ୍ଟ ନିନାଦ ଆପଣମାନେ ଇଏ ପୁରୀ ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାରରୁ ଦେଖୁଛନ୍ତି ଇଏ କନକ ନ୍ୟୁଜ୍ ମାଧ୍ୟମରେ, ଯେଉଁଠି କର୍ପୂର, ଅଗୁରୁ, କସ୍ତୁରୀ, ସୁଗନ୍ଧ ଚନ୍ଦନର ଦିବ୍ୟ ମହକରେ ଭୁରୁ ଭୁରୁ ବାସ୍ନାରେ ଆଜି ଇଏ ସାରା ଇଏ ମଣ୍ଡଳଟି ସୁଗନ୍ଧିତ ହେଉଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଗଗନ ପବନ ନିନାଦିତ ହେଉଛି ମହାପ୍ରଭୁଙ୍କର ଅପୂର୍ବ ଘଣ୍ଟ ନିନାଦିତ। ତେବେ ଇଏ ଘଣ୍ଟ ନିନାଦିତ ମଧ୍ୟରେ କେବଳ ଘଣ୍ଟ ଯେ ନିନାଦିତ ହେଉଛି ତା ନୁହଁ, ମୃଦଙ୍ଗ, ମହୁରୀ, ଢୋଲ ଇ ସମସ୍ତ ବାଦ୍ୟମାନେ ମଧ୍ୟ ନିଜେ ମହାପ୍ରଭୁଙ୍କର ବାଦ୍ୟ, ମହାପ୍ରଭୁଙ୍କର ଗୁଣଗାନ କରୁଛନ୍ତି। ଧକ୍କା ନିନାଦୈଃ ରପିଡିଣ୍ଡିମୈଶ୍ଚ ବଂଶ୍ୟାଦି ନାଦୈଃ ପରିତସ୍ଫୁରନ୍ତି ଶ୍ରୀ ବେଦ ଘୋଷୈର୍ ଜୟ ଘୋଷ ନାଦୈଃ ଟଟଂ ନିନାଦୈଃ ଖଲୁ ଘଣ୍ଟିକାନାମ। ଅର୍ଥାତ୍ ବେଦ ଘୋଷ, ବଜ୍ର ନିର୍ଘୋଷ, ବଂଶୀ ଇତ୍ୟାଦି ନାଦ, ନର୍ତ୍ତକ ନର୍ତ୍ତକୀମାନଙ୍କର ଅପୂର୍ବ ନୃତ୍ୟ ଭଙ୍ଗୀ, ଏସବୁ ମଧ୍ୟରେ ଧୀର ମନ୍ଥର ଗତିରେ ସଧୀରେ ଗମନ କରୁଛନ୍ତି କଳାକାହ୍ନୁ ଜଗନ ମଙ୍ଗଳମୟ ନୀଳାଦ୍ରୀଶ, ନୀଳାଦ୍ରି ମଣ୍ଡଳର ଅଧୀଶ୍ୱର, ସେ ରାଜରାଜେଶ୍ୱର। ତାଙ୍କର ସବୁକିଛି ସବୁକିଛିରେ ରାଜକୀୟ ଠାଣି, ରାଜକୀୟ ଗରିମାର ପ୍ରତ୍ୟେକଟି ଦ୍ରବ୍ୟକୁ ଉପଚାରକୁ ଗ୍ରହଣ କରି ଏବେ ମହାପ୍ରଭୁ କିଛି ସମୟ ଆମମାନଙ୍କର ଆଖି ଆଢ଼ୁଆଳରୁ ଲୁଚି ଯାଇଛନ୍ତି, କିନ୍ତୁ ଅଙ୍ଗୀକାର କରୁଛନ୍ତି ସମସ୍ତ ଭକ୍ତଙ୍କର ସମସ୍ତ ପ୍ରାର୍ଥନାକୁ, ଯାଚନାକୁ। କହିଲେ କ'ଣ ଇଏ ଘଣ୍ଟା ଘଣ୍ଟ କହେ ନିନାଦିତ ହେଲା ବେଳେ? କହିଲେ ତଟକ ତଟକ ତତ ଥେ ତଟକ ଉକୁଟତ ନଟବର ଧ୍ରିମିକି ଧ୍ରିମିକି ଧ୍ରିମି ଧ୍ୱାଙ୍ଗନ ମର୍ଦୟ ଧୂନିକର। ତେଣୁ ଘଣ୍ଟରୁ ନିନାଦିତ ହେଉଥିବା ଶବ୍ଦ ସମୂହକୁ ମଧ୍ୟ ଆମର କବିମାନେ ଗୋଟେ ରଙ୍ଗ ରୂପ ଦେଇଛନ୍ତି। ଦେଖନ୍ତୁ, ଇଏ ଏକତାଳ ଘଣ୍ଟ, ଅପୂର୍ବ ଘଣ୍ଟ ନିନାଦ ମଧ୍ୟରେ, ଇଏ ବିଚିତ୍ର ସଂସ୍କୃତି ମଧ୍ୟରେ ଘଣ୍ଟ ମଧ୍ୟ ଯେଉଁ ଶବ୍ଦ ପ୍ରଦାନ କରିଥାଏ, ସିଏ ମଧ୍ୟ ଘୋଷ। ଏଠି ଶବ୍ଦ ହେଇଛି ବ୍ରହ୍ମ। ଏଠି ଆକାଶ, ପାତାଳ, ଅନ୍ତରୀକ୍ଷ ସମସ୍ତେ ବ୍ରହ୍ମ, ଏଠି ବ୍ରହ୍ମମୟ। ତେଣୁ ଶବ୍ଦରୁ, ଏ ଘଣ୍ଟରୁ ନିନାଦିତ ହେଉଥିବା ଯେଉଁ ଶବ୍ଦ ବ୍ରହ୍ମ, ସିଏ ମଧ୍ୟ ଆଜି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଶବ୍ଦ ବ୍ରହ୍ମକୁ ପ୍ରତିପାଦନ କରୁଛି। ଶବ୍ଦ ବ୍ରହ୍ମ ପରବ୍ରହ୍ମ ନାନୟୋର ଭେଦ ଇଷ୍ୟତେ ବୋଲି କୁହାଯାଇଛି। ତେଣୁ ସେଇ ନ୍ୟାୟରେ ଆମମାନଙ୍କର ଯିଏ କାଳିଆ କାହ୍ନୁ ଏବେ ଗତିଶୀଳ ହେଉଛନ୍ତି, କମ୍ ସମୟ ମଧ୍ୟରେ ଉଭା ହେବେ। ଗତକାଲି ଉଭା ଯାତ୍ରାରେ ଉଭା ହେଇଥିଲେ ମହାପ୍ରଭୁ। ତେବେ ମହାପ୍ରଭୁ ହେଉଛନ୍ତି ଆମ ଜାତିର ଅସ୍ମିତା, ଆମ ସାହିତ୍ୟ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ, ଆମର କାରୁକାର୍ଯ୍ୟ, ଆମର ସ୍ଥାପତ୍ୟ, ଆମର ଭାସ୍କର୍ଯ୍ୟ, ଆମର ଇତିହାସ, ଆମର ଭୂଗୋଳ, ସବୁକିଛି ମହାପ୍ରଭୁ ତୁମରି ପଦ ପାଥୋଜରୁ ହିଁ ଆରମ୍ଭ, ଆଉ ତୁମରି ପଦ ପାଥୋଜରେ ହିଁ ଲୀନ ହେଇଛି। ତେଣୁ ତୁମେ ହେଉଛ ଇଏ ତୀର୍ଥରାଜ। ଆଜି ସମସ୍ତ ପୃଥିବ୍ୟାମ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ତେଷାମୟಂ ତୀର୍ଥରାଜ କୀର୍ତ୍ତିତଃ ପୁରୁଷୋତ୍ତମ। ସମସ୍ତ ତୀର୍ଥମାନେ ଆସୁଥିବା ବେଳେ ଶବ୍ଦ ବ୍ରହ୍ମ କିଭଳି ନିନାଦିତ ହେଉଛି, ଘଣ୍ଟ ଘଣ୍ଟୁଆ ମାନଙ୍କର ଅପୂର୍ବ ଶବ୍ଦ, ଏକତାଳି ଘଣ୍ଟରୁ ନିନାଦିତ ହେଉଥିବା ଶବ୍ଦ ବ୍ରହ୍ମ ଆଉ ସାକ୍ଷାତ ବ୍ରହ୍ମ, ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ, ଉଭୟଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ଅଭେଦ, ଅଭେଦ ବୋଲି ୟାକୁ କୁହାଯାଇଛି। ତେଣୁ ସେ ଶବ୍ଦ ବ୍ରହ୍ମ ଦ୍ୱାରା ପରମ ବ୍ରହ୍ମ ପ୍ରୀତ ହେଇଥାନ୍ତି। ଇଏ ଦିବ୍ୟ ଉପଚାର, ଚାମରମ ବ୍ୟଜନମ ଛତ୍ରମ ଇତ୍ୟାଦି ଯେଉଁ ଏକାଦଶ ରାଜୋପଚାର ରହିଛି ନା, ସେ ରାଜୋପଚାରକୁ ରାଜାଧିରାଜ ଅଙ୍ଗୀକାର କରି ଏବେ ଗତିଶୀଳ ହେଉଛନ୍ତି। ସିଂହଦ୍ୱାର ଗୁମୁଟ ପାଖରେ ଟିକିଏ ଅଟକି ଯାଇଛନ୍ତି, କେଉଁ ଭକ୍ତର ମନସ୍କାମନାକୁ ଚରିତାର୍ଥ କରିବା ପାଇଁ, ପୂର୍ଣ୍ଣ କରିବା ପାଇଁ। ଏବେ ଟିକେ ଆଢୁଆଳରେ ଅଛନ୍ତି ଆମମାନଙ୍କର ଚକ୍ଷୁର। ତେବେ ଯାହା ଭଙ୍ଗିମାରୁ, ଘଣ୍ଟୁଆମାନଙ୍କର ଭଙ୍ଗିମାରୁ ଜଣାପଡ଼ୁଛି, ଏବେ ମହାପ୍ରଭୁ ଗତିଶୀଳ ହେଲେଣି। ଆମେ ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ବିଚିତ୍ର ସଂସ୍କୃତିକୁ ଦେଖି ଦିନେ ଉତ୍କଳମଣି ଗୋପବନ୍ଧୁଙ୍କ ମନରେ ମଧ୍ୟ ଭାବାନ୍ତର ଜାତ ହେଇଥିଲା। କହିଲେ କ'ଣ କି ଯାତ୍ରାର କିଭଳି ମହତ୍ଵ ନା, ଜଗତେ ସରସ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ଆପଣା କକ୍ଷରେ। ମୋ ନେତ୍ରେ ଭାରତ ଶିଳା ଶାଳ ଗ୍ରାମ, ପ୍ରତିଷ୍ଠାନ ମୋର ପୁରୀ ପ୍ରିୟ ପୁରୀ ଧାମ, ସକଳ ସକଳ ସଳିତ ପଞ୍ଚତୀର୍ଥ ଜଳ, ପ୍ରତି ଧର୍ମାଳୟ ମୋର ନୀଳାଚଳ, ପ୍ରତି ଧର୍ମାଳୟ ମୋର ନୀଳାଚଳ। ପ୍ରତି ଧର୍ମାଳୟରେ ସେ ନୀଳାଚଳର କୁହୁକ ସ୍ପର୍ଶକୁ ଅନୁଭବ କରିଛନ୍ତି ମହାପ୍ରଭୁ। ଇ ମହାପ୍ରଭୁଙ୍କର ବିଚିତ୍ର ବୈଚିତ୍ରମୟ ଯାତ୍ରାକୁ ଦେଖି କିଭଳି ଭାବରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଭାବାନ୍ତର ସୃଷ୍ଟି ହେଇଛି ଉତ୍କଳମଣି ଗୋପବନ୍ଧୁଙ୍କର। ଇଏ ଚତୁର୍ଦିଗରେ ମଧୁମୟତା, ଆଜି ଆଉ କିଛି ମହାପ୍ରଭୁଙ୍କ ଠାରୁ ପାଇବାର ନାହିଁ। ମହାପ୍ରଭୁଙ୍କ ସହିତ ଟିକେ ଆଖି ସହିତ ଆଖିକି ମିଶେଇ ଦେବେ, ନେତ୍ର ସହିତ ନେତ୍ର ମିଶିଯିବ। ମହାପ୍ରଭୁଙ୍କ ଆଖି ସହିତ ଆଖି ମିଶିଗଲା ପରେ ଭକ୍ତ ହୃଦୟରେ ଯେଉଁ ଭାବାନ୍ତର ସୃଷ୍ଟି ହେବ ନା, ତାର କଳନା ନାହିଁ, ତାର ଇୟତ୍ତା ନାହିଁ, ତାର ବର୍ଣ୍ଣନା ନାହିଁ। ଶବ୍ଦମାନେ ଭୀତତ୍ରସ୍ତ ହୁଅନ୍ତି ତାକୁ ବର୍ଣ୍ଣନା କରିବା ପାଇଁ।